ଜୁହାର ସମସ୍ତଙ୍କୁ, ମେନ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆଜି ଆର୍ ଗୋଟେ ନ୍ୟୁ ଭିଡ଼ିଓରେ। ତ ଆଜି ବନାମା ଫିର୍ ଥରେ ତିଆସି ଚନା ଭଜା। ତ ଦେଖୁନ୍, ପହିଲା ଦିଆହେଲା ତେଲ, ତାପରେ ଜିରା ଆଉ ଲେସୁନ, କଞ୍ଚା ମିର୍ଚା ଦିଆହେଲା। ତାପରେ ପିଆଜ ଦେଇକରି ପିଆଜକେ ଟିକେ ଭଲସେ ଭାଜମା। ଆଉ ତିଆସି ଚନାକେ ସିଝେଇକିନା ରଖା ହେଇଛେ। ତ ଦେଖୁନ୍, ଦିଆହେଲା ପିଆଜ ଆଉ ପିଆଜକେ ଭଲସେ ଟିକେ ଭାଜମା। ଆଲୁ ବି ଟିକେ ଭାଜିକିନା ରଖା ହେଇଛେ। ଆଜି ପୁରା ସିମ୍ପଲ୍ ଷ୍ଟାଇଲରେ ବନବା, ବିନା ମସଲାରେ, ମାନେ ବଟା ମସଲା ନାଇଁ ଦିଆ ହୁଏ। ଲେସୁନ ଟିକେ ଅଧିକା ଦିଆ ହେଇଛେ ଭଲ୍ ଲାଗ୍ବା କହିକିନା। ବହୁତ ଦିନ ଏଇଟା 2-3 ଦିନ ହେଲାନ ରନ୍ଧା ହଉଛେ। ବିନା ମସଲାରେ ବି ବହୁତ ଟେଷ୍ଟି ଲାଗ୍ସି। କିଛି ଲୋକକୁ ତ ବିନା ମସଲାରେ ଭଲ୍ ଲାଗ୍ସି ଆଉ କିଛି ଲୋକକୁ ମସଲାରେ ଭଲ୍ ଲାଗ୍ସି। ମତେ ତ ବିନା ମସଲାରେ ଭଲ୍ ଲାଗ୍ସି, କାଏଁଯେ କି ବୋଇଲେ ବଟା ମସଲା ଦେଲାଟା ତ ଖାଇଲେ ଭଲ୍ ନାଇଁ ଲାଗେ, ଏସିଡ଼୍ ହେଇଯାଏସି। ତ ହେଥିର୍ଲାଗି ବିନା ମସଲାରେ ରାନ୍ଧଲାଟା ଭଲ୍ ଲାଗ୍ସି। ତ ଦେଖୁନ୍, ପିଆଜ ଭାଜି ହେଇ ଆସ୍ଲାନ। ତାପରେ ଦେଇଦେମା ଟମାଟୋ। ଆଉ ଟମାଟୋ ବି ଭାଜିଦେମା ଟିକେ। ସିଝିଗଲା ପରେ ଦେଇଦେମା ଆମର୍ ଚନା ଆଲୁ। ତ ଦେଖୁନ୍, ଏଇଟା ପିଆଜ ଭାଜି ହେଇଗଲାନ, ତ ଏବେ ଦେଇଦେମା ଟିକେ ଟମାଟୋ। ତ ଟମାଟୋକେ ଦେଇଦେଲି, ତାପରେ ଟିକେ ଭାଜମା ଭଲସେ। ଆଉ ଆଲୁରେ ନୁନ୍ ହଲ୍ଦି ଦିଆ ହେଇକରି ସିଝା ହେଇଛେ ବୋଇଲେ ଏଥିରେ ନାଇଁ ଦିଆ ହୁଏ ନୁନ୍। ଟମାଟୋକେ ଭଲସେ ଟିକେ ଭାଜମା, ତାପରେ ସେଥିରେ ଆଲୁ ଆଉ ଚନାକେ ଦେଇଦେମା। ଆଲୁକେ ତ ଆଗରୁ ଭାଜିକରି ରଖା ହେଇଛେ। ଯେନ୍ତା ଦିଶୁଛେ ଯେ ଭଲ୍ ନାଇଁ ଲାଗେ ଭଲିଆ ଲାଗୁଛେ, ବାକି ବହୁତ ଟେଷ୍ଟି ଥିଲା ବିନା ମସଲାରେ ବି। ତ ଟମାଟୋ ସିଝିଗଲାନ, ଏବେ ଦେଇଦେମା ଚନା। ତ ଦେଖୁନ୍, ଦିଆହେଲା ଚନା, ତାପରେ ଦେଇଦେମା ଆଲୁ। ଆଲୁକେ ତେଲରେ ଭାଜିକିନା ଏଟା ରଖା ହେଇଥିଲା, ଦିଆହେଲା ଆଲୁ। ତ କିଛି ଟାଇମ୍ ଭାଜିଲା ପରେ ଦେଖୁନ୍, ଫାଇନାଲି ରେଡ଼ି ହେଇଗଲା ମୋର୍ ଆଲୁ ଚନା ଭଜା। ତ ଆଲୁ ଚନାକେ ସାଇଡ଼୍ କରିଦେମା ଆଉ ବନାମା ଡାଲମା। ତିଆସି ଚନାରେ ଲେସୁନ୍ ଟିକେ ଅଧିକା ଲାଗଲେ ତାର୍ ଟେଷ୍ଟ ମସ୍ତ ଲାଗ୍ସି। ତାପରେ ଫ୍ଲେଭର୍ ଲାଗି ଦେଖୁନ୍, ଦିଆହେଲା କସୁରୀ ମେଥି ଆଉ ତାହାକେ ଟିକେ ଉଲ୍ଟା ପୁଲ୍ଟା ଭଜା ହେଲା, ଯେନ୍ତା ସବୁଆଡ଼େ ହେଇଯିବା। ତ ତାହାକେ ସାଇଡ଼୍ କରିଦେମା ଆଉ ବନାମା ଡାଲମା। ତ ଡାଲମା ବନାବାର୍ ଲାଗି ଦେଖୁନ୍, ବସା ହେଲା କୁକର୍, ଡାଇରେକ୍ଟ ବନବା। ତ ପହିଲା କୁକର୍ ଗରମ କରାହେଲା, ତାପରେ ସେଥିରେ ଦିଆହେଲା ତେଲ୍, ଆଉ ତେଲ୍ ଗରମ ହେଲା ପରେ ଦିଆହେଲା ଜିରା। ଜିରା ଫୁଟିଗଲାନ ଦେଖୁନ୍। ତାପରେ ଦିଆହେଲା ଲେସୁନ୍। ତାପରେ ଏବେ ଦେଇଦେମା ପିଆଜ ଆଉ ଭଲସେ ଟିକେ ଭାଜମା।
ତାପରେ ଟମାଟୋ ଆଉ ଯାହା ଭେଜିଟେବୁଲ୍ ଦେଇଦେମା। ତ ଗାଜର ଆଉ ବିନ୍ସ ଦିଆହେଲା ଦେଖୁନ୍, ତାହାକେ ଟିକେ ଘାଟି। ତାପରେ ଦିଆହେଲା ବାଇଗଣ ଆଉ ତାହାକେ ଘାଟି ଘୁଟା କରି ଟିକେ ଭାଜ୍ମା। ତାପରେ ଦେଇଦେମା ଟମାଟୋ ଆଉ ଦେଇଦେମା ଡାଲି। ତ ଟେଷ୍ଟ ହିସାବରେ ଦିଆହେଲା ନୁନ୍, ତାପରେ ଦେଇଦେମା ହଳଦୀ ଆଉ ଭଲସେ ଟିକେ ଭାଜ୍ମା ଘାଟି ଘୁଟା କରି। ଡାଲ୍ ଆରୁ ପରଜିବାକେ ନି ପଡ଼େନ, ଡାଇରେକ୍ଟ ହେଇଯିବା। ସୋ ଗୋଟେ ଦୁଇଟା ସିଟି ମାରିଲା ପରେ ରେଡ଼ି ହେଇଯିବା ଆମ ଡାଲି। ଯେତେବେଲେ ହରବରରେ ଥିଲେ ଏନ୍ତା କରି ବନା ହେସି। ବହୁତ କମ୍ ଟାଇମ୍ରେ ବନିଯିବା ମୋର୍ ଟେଷ୍ଟି ଡାଲମା। ତ ଏବେ ଦେଇଦେମା ଟମାଟୋ। ଏଟା ଟିକେ ଦିଆହେଲା ଦେଖୁନ୍ ମିର୍ଚା ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ ଟିକେ ଦେମା। ଏବେ ଦେଇଦେମା ଟମାଟୋ। ତାପରେ ରାହାଡ଼ ଡାଲିକେ ଧୁଇ ଧୁଆକିନା ରଖା ହେଇଛେ, ଡାଲିକେ ଦେଇଦେମା। କିଛି ଟାଇମ୍ ସିଝବାର୍ ଲାଗି ଢୋପା ଗଲା ଦେଖୁନ୍। ତାପରେ ଟିକେ ସିଝିଗଲାନ ଦେଖୁନ୍। ଏବେ ଦେଇଦେମା ଡାଲି। ଡାଲିକେ ଧୁଇ ଧୁଆ କରି ରଖା ହେଇଥିଲା, ଦିଆହେଲା। ତାପରେ ଦେଇଦେମା ପାଏନ୍। ଯେତେ ଝୋଲ୍ ଦରକାର ଥିବା ସେ ହିସାବରେ ଦେଇଦେମା ପାଏନ୍। କିଛି ଲୋକ୍ ମୋଟା ଖାଇଲା ବେଲେ କିଛି ଲୋକ୍ ପତଲା ଖାଇସନ୍, ତ ହେଥିର୍ଲାଗି ଡାଲିକେ ଟିକେ ଭଲସେ ଘାଟି ଘୁଟା ଦେମା। ତାପରେ କିଛି ଟାଇମ୍ ଛାଡ଼ିଦେମା। ଦୁଇଟା ହୁଇସିଲ୍ ମାରିଲା ପରେ ରେଡ଼ି ହେଇଯିବା। ଇଜି ଆଉ ଟେଷ୍ଟି ଡାଲମା। କସୁରୀ ମେଥି ଟିକେ ଦିଆହେଲା ଦେଖୁନ୍। ତାପରେ ଦିଆହେଲା ପାଏନ୍। ଯେତେ ଝୋଲ୍ ଦରକାର ଥିବା ସେ ହିସାବରେ ପାଏନ୍ ଦେଇଦେମା ଆଉ କୁକର୍ର ଢାକ୍ନି ଦେଇଦେମା। ଦୁଇଟା ହୁଇସିଲ୍ ମାରିଲା ପରେ ରେଡ଼ି ହେଇଯିବା। ତ ଦେଖୁନ୍, ଦୁଇଟା ହୁଇସିଲ୍ ମାରିଲା ପରେ ରେଡ଼ି ହେଇଗଲା ଆମର୍ ଟେଷ୍ଟି ଡାଲମା। ତ ଏଇଟା ତ ଥିଲା ଆଜିର ଭିଡ଼ିଓ, ଆଉ ଆଜିର ଭିଡ଼ିଓକୁ ଏତ୍କିରେ ରଖୁଛେଁ। ଦେଖାମା ଫେର୍ ଆଉ ଗୋଟେ ଭିଡ଼ିଓରେ। Thank you for watching, bye bye.